ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ ଗତକାଲି ପାଟକୁରାର ଗରଦପୁର ଓ ମାର୍ଶାଘାଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯଥା ମଧୁ ଶାସନ ଚାଟରାଠାରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ, ଆୟତପୁରର ସେତୁ ଆଦିର କାମ ସମୀକ୍ଷା କରିବାକୁ ଆସି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଅବଧି ସମ୍ପର୍କିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ସହ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଓ ତାଙ୍କ ସମର୍ଥକଙ୍କ ସମେତ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା ଉପସ୍ଥିତ ଥିଲେ। ମାରାଥନ ସମୀକ୍ଷା ଜାରି ରହିଥିଲା, କିନ୍ତୁ ପାଟକୁରାର ପ୍ରମୁଖ ବିଜେପି ନେତା ତଥା ବିଜେପିର ରାଜ୍ୟସ୍ତରୀୟ ନେତୃତ୍ୱଗଣ ଉପସ୍ଥିତ ନଥିଲେ। ଏମିତିକି ବରିଷ୍ଠ ବିଜେପି ନେତୃତ୍ୱମାନଙ୍କ ଘର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଇଥିଲେ ବି ସେମାନେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ନ ରହିବା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ମଧ୍ୟ ଉପସ୍ଥିତ ନ ରହିବାକୁ ନେଇ ଗଣମାଧ୍ୟମ ପ୍ରତିନିଧି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ହଠାତ୍ ଗଣମାଧ୍ୟମର ପ୍ରଶ୍ନ ଶୁଣି ମନ୍ତ୍ରୀ ରାଗି ଯାଇଥିଲେ ଏବଂ ଏହା ବିଷୟ ନୁହଁ ବୋଲି କହି ଉଠିଥିଲେ।
ଜଳ ଜୀବନ ମିଶନ ତରଫରୁ ମେଗା ପ୍ରକଳ୍ପ ତିଆରି ହେଉଛି। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଏଠି ଯେଉଁ କାମ ହେଉଛି, ଏଠି 18ଟା ପଞ୍ଚାୟତର ଜନସାଧାରଣଙ୍କୁ ପାଣି ଦିଆଯିବ। ପାଖାପାଖି 91,000ରୁ ଅଧିକ ଜନସାଧାରଣ ପାଣି ପାଇବେ। ଆମର ଯେଉଁ ଏଗ୍ରିମେଣ୍ଟ ସମୟ ଥିଲା, ଏଗ୍ରିମେଣ୍ଟ ସମୟ ଏଇ ମାସ ଶେଷ ହେଇଛି, ଆଉ କିଛି ଦିନ ଏକ୍ସଟେଣ୍ଡ କରିଛନ୍ତି। କିଛି ଦିନ ଭିତରେ ମୁଁ ବି ଜନସାଧାରଣଙ୍କୁ ବି କଥା ଦେଉଛି ଏବଂ ମୋ ଡିପାର୍ଟମେଣ୍ଟ ବି ଏସୋର କରିଛି, ଏ ବର୍ଷ ଡିସେମ୍ବର ଆଗରୁ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେବ ଏବଂ ଲୋକ ପାଣି ପାଇପାରିବେ। ଜିଲ୍ଲା ସଭାପତି ସମ୍ବଲପୁର ଯାଇଛନ୍ତି ତାଙ୍କ ପୁଅର ଆଡ଼ମିସନ୍ ପାଇଁ।
ମନୀଷା ମ୍ୟାଡ଼ାମକୁ ଦେଖିବାକୁ ମିଳିଲାନି ଜିଲ୍ଲା ସଭାପତି।
ଏଇଟା ବିଷୟ, ଏଇଟା ଗାଁ, ଏଇଟା ଲୋକଙ୍କର କାମ କରିବୁ।
ଯେହେତୁ ଗୋଟେ ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କ ପ୍ରୋଗ୍ରାମ ସମସ୍ତେ ଉପସ୍ଥିତ ରହିବା ଦରକାର ନା।
ନା, ମନ୍ତ୍ରୀ ଆସିଛନ୍ତି, ମୁଁ କ୍ଲିଅର କଲା ପରେ ବି ଆପଣ ଶୁଣନ୍ତୁ ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ମୋ ଦଳ ବି କାମ କରୁଛି, ମୋର ସଭାପତିଙ୍କ ସହିତ ଯୋଗାଯୋଗ ହେଇଛି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି।
ନା ଦଳରେ କିଛି।
ସାର୍ ତ ପ୍ରୋଜେକ୍ଟ ଦେଖିଲେ, ଆଉ ତାର ଯେଉଁ 2 ବର୍ଷ ଆଲୋଟେଡ଼ ଟାଇମ୍ ସରିସାରିଲାଣି, କାମ ପ୍ରୋଜେକ୍ଟ ସରିପାରିନି। ସେଥିପାଇଁ ସାର୍ ଆଜି ତାଗିଦ ବି କଲେ। ଆଉ ଆମେ ବି ଏ ପ୍ରୋଜେକ୍ଟ ଯେତେବେଳେ ଟାଇମ୍ ଏକ୍ସଟେନସନ୍ ଦେଇଛୁ, ଆମେ ଡିସେମ୍ବର 2025 ଆର କମ୍ପ୍ଲିସନ୍ ପିରିୟଡ଼ ବି ଦେଇଛୁ।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତିଙ୍କ ନିଜ ଗାଁ ମଧୁ ଚାଟରା ଅଞ୍ଚଳକୁ ମନ୍ତ୍ରୀ ଯାଇଥିଲେ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପାଟକୁରାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।